కాలు పట్టుకుంటారు.
ଓ, ମାଉସୀକି ମୁଣ୍ଡିଆ ମାରୁଛନ୍ତି ଏ ନନା। ମାଉସୀ ବି ଚେନ୍ଟାକୁ ଧରିକି କ'ଣ କିଛି କହୁଛନ୍ତି, କିଛି ବୁଝା ପଡ଼ୁନି କଥା।
కాలు పట్టుకుంటారు.
ଆମ ଓଡ଼ିଆ ଭାଷା ତ ନୁହେଁ ଇଏ, ତେଲୁଗୁ ଫେଲୁଗୁ ଭଳିଆ ନାଗୁଛି।
లేదు, రెండు పుడేలు ఉన్నాయి, ఇంకేట్లేదు.
ହେଇ ଦେଖ, ଏ ନନାକୁ ବି ଦେଖ, ତାଙ୍କୁ ବି ମୁଣ୍ଡିଆ ମାରିଲେଣି। ଅହ, ଇଏ ତ ତାଙ୍କଠୁ ସାନ ଭଳି ନାଗୁଛନ୍ତି। ସମସ୍ତଙ୍କୁ କ'ଣ ମୁଣ୍ଡିଆ ମାରୁଛନ୍ତି, କଥାଟା କିଛି ବୁଝା ପଡ଼ୁନି। ଭରା ଗହଳି ହେଇଗଲା ଇଏ। ଏ ନନାଙ୍କ ହାତକୁ କ'ଣ ମାନେ ଧରିଛନ୍ତି? ନନା କ'ଣ ଭୁଲ କଲେ କି ମାଲିକ? ନନା ଏଠି ଚୋରି କରୁଥିଲେ। ହଁ, ଏ ମାଉସୀଙ୍କ ବେକରୁ ଝାମ୍ପି ନେଉଥିଲେ ସୁନା ଚେନ୍ ଓ ମଙ୍ଗଳସୂତ୍ର। ହେଲେ ଠିକଣା ବେଳକୁ ବିଲେଇ ଛିଙ୍କି ଦେଲା, ନନା ଧରା ପଡ଼ିଗଲା। ମଣି ଜେଗାମୁଣ୍ଡ ଜୟପୁର ଭୂପତି ସାହି ଇଏ ମାଡାମ ମହାବୀର ମାଉସୀଙ୍କଠୁ ଲୁଟ କରୁଥିଲା ବେଳେ ଆମ ଜୟପୁର ନ୍ୟୁଜ୍ 7 କ୍ୟାମେରାମ୍ୟାନ୍ ରାଜା ସାନ୍ନା ସେଇ ବାଟ ଦେଇ ଯାଉଥିଲେ। ୟା ପରେ ରାଜା ନନା ଏ ଲୁଟେରାଙ୍କ ପିଛା କରି ତାଙ୍କୁ କାବୁ କଲେ। ବାহ, ବଢ଼ିଆ ସରସା କାମଟେ କଲ ରାଜାନ୍ନା। ମଣି, ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକ ବି ରୁଣ୍ଡ ହେଇଗଲେ। ହଁ, ଲୁଟେରାଠୁ ସୁନା ଚେନ୍ ଓ ମଙ୍ଗଳସୂତ୍ର ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କଲେ। ବଢ଼ିଆ। ମଣି, ଲୁଟ୍ର କାରଣ କ'ଣ ଜାଣିଛଟି? ହଁ, ତାକୁ ଟିକେ ଶୁଣ। ଏ ଲୁଟେରା ନନା ହେଲେ ଜଣେ ଆକାଶବାଣୀ ଭକ୍ତ, ମାନେ ଢକଲମ ପାଟି। ହଁ, ଲୁଟ ଜିନିଷ ବିକିକି ପିଇଥାନ୍ତେ ମାଲ। ମଣି, ଦେଖୁଛଟି କ'ଣ କହିବ, ମଦ ନିଶା ଏଠି ସବୁ ସାରିଦେଲାଣି। ଚୋରି ଠକେଇ ବଢ଼ି ବଢ଼ି ଗଲାଣି।